ଆଜି ହେବାକୁ ଥିବା ଇନ୍ ସର୍ଭିସ ଶିକ୍ଷକମାନଙ୍କ ପାଇଁ ହେବାକୁ ଥିବା ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ। ରାଜ୍ୟର 75,000 ଶିକ୍ଷକ ନିରାଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଓଟିଇଟିର ପେପର 1 ଓ ପେପର 2ର ହାତଲେଖା ପ୍ରଶ୍ନ ଓ ତାହାର ଉତ୍ତର ଘୁରି ବୁଲୁଛି। ଦୁଇଟି ଯାକ ପେପର ଅଧିକାଂଶ ପ୍ରଶ୍ନ ଏବଂ ତାର ଉତ୍ତର ଓଡ଼ିଆ ଓ ଇଂରାଜୀର ହାତଲେଖା ପ୍ରଶ୍ନ ମୋବାଇଲରୁ ମୋବାଇଲକୁ ଏବେ ଘୁରୁଥିବା ଦେଖିବାକୁ ମିଳୁଛି। ଭାଇରାଲ ହେଉଥିବା ପ୍ରଶ୍ନପତ୍ର ସତ୍ୟ ବୋଲି ଜଣାପଡ଼ିଛି। ପରୀକ୍ଷା ଆଗରୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦି ବିଭିନ୍ନ ସୋସିଆଲ ମିଡିଆରେ ହାତ ଲେଖା ପ୍ରଶ୍ନ ବୁଲିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭାଇରାଲ ହେଉଥିବା ପ୍ରଶ୍ନପତ୍ର ସତ୍ୟାସତ୍ୟ ଥିବା ଜଣାପଡ଼ିବା ପରେ ବୋର୍ଡ କର୍ତ୍ତୃପକ୍ଷ ଉକ୍ତ ସ୍ୱତନ୍ତ୍ର ଓଟିଇଟିକୁ ବାତିଲ କରିଦେଇଛନ୍ତି। ଏ ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ପରୀକ୍ଷାର୍ଥୀ ତଥା ଇନ୍ ସର୍ଭିସ ଶିକ୍ଷକମାନଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପରୀକ୍ଷା ବାତିଲ ଯୋଗୁଁ ରାଜ୍ୟରେ 75,000ରୁ ଅଧିକ ନିରାଶ। ଏହି ହାତ ଲେଖା ଓଟିଇଟି ପ୍ରଶ୍ନ କେଉଁଠୁ ଆସିଲା ତାହା ଜଣାପଡ଼ିନଥିଲେ ମଧ୍ୟ ଏହାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରୀକ୍ଷା ବାତିଲ କରିବା ସହ ପରୀକ୍ଷାର ପରବର୍ତ୍ତୀ ସୂଚୀ ସମ୍ପର୍କରେ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କୁହାଯାଇଛି। 75,403 ଜଣ ଇନ୍ ସର୍ଭିସ ଶିକ୍ଷକ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ଏଥିଲାଗି ରାଜ୍ୟରେ 30ଟି ଯାକ ଜିଲ୍ଲାରେ 193ଟି ପରୀକ୍ଷା କେନ୍ଦ୍ର ଚୟନ କରାଯାଇଥିଲା। ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଘଟଣା ହଠାତ୍ ଗତକାଲି ବିଳମ୍ବିତ ରାତ୍ରିରେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୁପରିଟେଣ୍ଡେଣ୍ଟ ମାନଙ୍କୁ ବା ହେଡମାଷ୍ଟର ମାନଙ୍କୁ ଚିଠି ପ୍ରଦାନ କରାଯାଇଛି ଏବଂ ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ଆଜି ପାଖାପାଖି 75,000 ଯୋଉ ଇନ ସର୍ଭିସ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି, ଯେଉଁମାନେ ସରକାରୀ ବା ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଆଜି ସ୍ପେଶାଲ ଓଟିଇଟି ଏକ୍ଜାମ ପାର୍ଟ 1 ଏବଂ ପାର୍ଟ 2 ଦେଇଥାନ୍ତେ। ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ବୋର୍ଡ କାର୍ଯ୍ୟାଳୟରେ ଚିଠି ଆସିବା ପରେ ଅନେକ ମଧ୍ୟ ଏତେବେଳ ପର୍ଯ୍ୟନ୍ତ ଖବର ପାଇନାହାନ୍ତି ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ନାହିଁ। ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ତା ସହିତ ଆସନ୍ତା କାଲି ବା 21 ତାରିଖ ସୁଦ୍ଧା ସମସ୍ତ ଯୋଉ ପ୍ରଶ୍ନପତ୍ର ଗୁଡିକ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ତାକୁ କାଲି ସୁଦ୍ଧା ବୋର୍ଡ କାର୍ଯ୍ୟାଳୟରେ ଡିପୋଜିଟ ବା ପୈଠ କରିବା ପାଇଁକି ମଧ୍ୟ ବୋର୍ଡ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରୀକ୍ଷା କାହିଁକି ବାତିଲ ହେଲା ସେ ବାବଦରେ ଚିଠିରେ ଉଲ୍ଲେଖ ନଥିଲେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏହା ବାତିଲ ହେଇଥିବାର ଯାହା ସୂଚନା ମିଳୁଛି ଏବଂ ପରବର୍ତ୍ତୀ ପରୀକ୍ଷା କେବେ ହବ ତାହା ବୋର୍ଡ କାର୍ଯ୍ୟାଳୟରୁ ଆଗାମୀ ଦିନରେ ଜଣାଇ ଦିଆଯିବ ବୋଲି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସମସ୍ତ ପରୀକ୍ଷା କେନ୍ଦ୍ର ଯେହେତୁ ପାର୍ଟ 1 ପରୀକ୍ଷା ପାଖାପାଖି 9ଟା ସମୟରେ ଆରମ୍ଭ ହେଇଥାନ୍ତା, ତେଣୁ ପରୀକ୍ଷା କେନ୍ଦ୍ରକୁ ଅନେକ ମଧ୍ୟ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ଦୂର ବାଟରୁ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ତା ସହିତ ପୋଲିସକୁ ମଧ୍ୟ ବିଭିନ୍ନ ପୋଲିସ କର୍ମଚାରୀ ଯେଉଁମାନେ ପରୀକ୍ଷା କେନ୍ଦ୍ରରେ ରହିବା କଥା ସେମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ଯେଉଁମାନେ ପରୀକ୍ଷାରେ ରହିବେ ଏକ୍ଜାମ ଦାୟିତ୍ୱରେ ସେମାନେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଗତକାଲି ସାରିବା ପରେ ସେମାନେ ମଧ୍ୟ ଦାୟିତ୍ୱରେ ରହିବା ପାଇଁ କି ଯୋଉ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଆସିଛନ୍ତି। କିନ୍ତୁ ହଠାତ୍ ଏଭଳି ପରୀକ୍ଷା ବାତିଲ ହେବା ଅନେକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ମଧ୍ୟ ଆକୁ ସତ କି ମିଛ ଜାଣିପାରୁନାହାନ୍ତି, ସତ କି ଫେକ୍ ଚିଠି ବୁଲୁଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଗୋଟେ ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ଅନେକ ପରୀକ୍ଷାର୍ଥୀ ରହିଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ଚିଠିଟି ସତ ଏବଂ ତାକୁ ବୋର୍ଡ କାର୍ଯ୍ୟାଳୟରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ଏବଂ ପରୀକ୍ଷା ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ, କାରଣ ପ୍ରସ୍ତୁତି ଯେଉଁମାନେ ହେଇକିରି ଆସିଥିଲେ ସେମାନଙ୍କୁ ଗୋଟେ ନିରାଶ ଭାବ ସୃଷ୍ଟି ହେଇଛି ପରୀକ୍ଷାର୍ଥୀ ମାନଙ୍କୁ। ପ୍ରିୟଙ୍କା।
ଓକେ ମନୋଜ, ବିଲକୁଲ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।